ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି SL Odia news ଚ୍ୟାନେଲକୁ। ଓଡ଼ିଶାର 5000 ଗାଁରେ ଖୋଲିବ ବିହନ ବ୍ୟାଙ୍କ, ବଦଳିଯିବ ଚାଷୀଙ୍କର ଭବିଷ୍ୟତ। ରାଜ୍ୟ ସରକାରଙ୍କ କୃଷି ଆକ୍ସନ ପ୍ଲାନ୍। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ବୁଝନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟର 5000 ଗାଁରେ ଖୋଲିବାକୁ ଯାଉଛି। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟରେ 5000 ଗାଁରେ ଖୋଲିବାକୁ ଯାଉଛି ବିହନ ବ୍ୟାଙ୍କ। ଏଥିପାଇଁ ରାଜ୍ୟ ସରକାର 10 ବର୍ଷରେ ଖର୍ଚ୍ଚ କରିବେ 150 କୋଟି ଟଙ୍କା। ଏଣିକି ପାରମ୍ପରିକ ପଦ୍ଧତିକୁ ଛାଡ଼ି ଉନ୍ନତ କିସମର ବିହନ ବ୍ୟବହାର କରାଯିବ। 2030 ମସିହା ସୁଦ୍ଧା କୃଷି କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବାକୁ ରାଜ୍ୟ ସରକାର ଲକ୍ଷ୍ୟ କରିଛନ୍ତି। ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ କୃଷି ପଦ୍ଧତି ଓ ବ୍ୟବସ୍ଥାରେ ରାଜ୍ୟ ସରକାର ବଡ଼ ଧରଣର ପରିବର୍ତ୍ତନ ଆଣିବେ। ନୂଆ ପଦ୍ଧତିର ପ୍ରୟୋଗ, ସଚେତନତା ଓ ଭିତ୍ତିଭୂମି ଉପରେ ରାଜ୍ୟ ସରକାର 10 ବର୍ଷରେ 5000 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବେ। ଜଳବାୟୁ ପରିବର୍ତ୍ତନ ଆକ୍ସନ ପ୍ଲାନ୍ ଅନୁଯାୟୀ ଚାଷୀଙ୍କୁ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଓ ମୁକାବିଲା ନେଇ ଆବଶ୍ୟକ ପଦକ୍ଷେପ ଭାବରେ ସଚେତନ କରାଯିବ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାରୁଥିବା ଉନ୍ନତ କିସମର ଫସଲ ଚାଷୀମାନେ ଚାଷ କରିବେ। 2 ଲକ୍ଷ ହେକ୍ଟର ଚାଷ ଜମିରେ ଏଭଳି ଜଳବାୟୁ ସହନଶୀଳ ବିହନ ଚାଷ କରାଯିବ। ରାଜ୍ୟରେ କେବେ ମରୁଡ଼ି ତ ଆଉ କେବେ ବନ୍ୟା, ବାତ୍ୟା, ଅନାବୃଷ୍ଟି, ଅଦିନିଆ ବର୍ଷା ପରି ପ୍ରାକୃତିକ ଦୁର୍ବିପାକ ଦେଖିବାକୁ ମିଳୁଛି। ଏହାଦ୍ୱାରା ଚାଷୀଙ୍କ ଫସଲ ନଷ୍ଟ ହେବା ସହ ସେମାନେ ଅସହ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ଏ ଦିଗରେ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ଜଳବାୟୁ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା, 5000 ଗାଁରେ ଖୋଲିବ ବିହନ ବ୍ୟାଙ୍କ। ଯଦି ଆପଣଙ୍କ ନ୍ୟୁଜ୍ଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଧନ୍ୟବାଦ।